ହାଡ଼ଭଙ୍ଗା ଶୀତ ସାଙ୍ଗକୁ ତାଣ୍ଡବ ରଚୁଛି ବର୍ଷା। ବର୍ଷାରେ ଉବୁଟୁବୁ ତାମିଲନାଡୁ, ଅସ୍ତବ୍ୟସ୍ତ ହୋଇପଡ଼ିଛି ଧନଜୀବନ। ପ୍ରବଳ ବର୍ଷାରେ ଉବୁଟୁବୁ ହେଉଛି ତାମିଲନାଡୁ। ଦକ୍ଷିଣ ତାମିଲନାଡୁରେ ଚାରି ଜିଲ୍ଲା ତିରୁନେଲଭେଲି, ଥୁଥୁକୁଡ଼ି, କନ୍ୟାକୁମାରୀ ଓ ତେନକାଶୀରେ ପ୍ରବଳ ବର୍ଷା ହେଉଛି। ତେଣୁ ଏହିସବୁ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବହୁ ସ୍ଥାନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରଭାବିତ ଚାରି ଜିଲ୍ଲାରେ ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। ଏହାସହ ଉଦ୍ଧାର କାର୍ଯ୍ୟ ପାଇଁ 4000 ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବିମାନ ଓ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଟ୍ରେନ୍ ଟ୍ରାକ୍ ସବୁ ପାଣିରେ ବୁଡ଼ିଛି। କିଛି ଟ୍ରେନ୍ ସମ୍ପୂର୍ଣ୍ଣ ଆଉ କିଛି ଆଂଶିକ ରଦ୍ଦ କରାଯାଇଛି। ଫଳରେ ଲୋକମାନେ ଟିକେଟ୍ ରିଫଣ୍ଡ ମାଗୁଛନ୍ତି। ପ୍ରଭାବିତ ଜିଲ୍ଲାରୁ ଯାତ୍ରୀଙ୍କୁ ବାହାର କରିବା ପାଇଁ ତାମିଲନାଡୁ ରାଜ୍ୟ ପରିବହନ ନିଗମ ସହଯୋଗରେ ବସ୍ ବ୍ୟବସ୍ଥା କରାଯାଇଛି। ପ୍ରଭାବିତ ଜିଲ୍ଲାରେ ସ୍କୁଲ, କଲେଜ ଓ ଅନ୍ୟ ଅନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଭାବିତ ଅଞ୍ଚଳରେ ରିଲିଫ କାର୍ଯ୍ୟ ଆରମ୍ଭ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ତିରୁନେଲଭେଲି, ଥୁଥୁକୁଡ଼ି, କନ୍ୟାକୁମାରୀ ଓ ତେନକାଶୀରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଗାମୀ କିଛି ଘଣ୍ଟାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
We have upper air circulation over the day before yesterday. It was near the south of the Sri Lanka and moved westwards, and it was lying over the Comorin area neighborhood, and it was continuing today also that area. Under the influence of the system, we had very 39 places recorded extremely heavy, 33 places recorded very heavy, and 12 places recorded heavy rainfall.
Bureau report, ପ୍ରତିଦିନ ଟିଭି।